ଭାବଗ୍ରାହୀ ହରି ଭାବନାକୁ ଧରି ଉଦୟ ହୋଇବ ଯେବେ, ଭକତଙ୍କ ସଙ୍ଗେ ଆମ୍ଭେ ପଞ୍ଚ ସଖା ଖେଳ ଖେଳୁଥିବୁ ଭବେ। ବ୍ରହ୍ମ ଏକାକ୍ଷର ଶ୍ରୀରାମ ତାରକ ମର୍ତ୍ତ୍ୟମଣ୍ଡଳରେ ସ୍ଥିତି, ଏହି ମନ୍ତ୍ରେ ଗୁରୁ ଶିଷ୍ୟ ହଜିଥିବୁ, ପାଶେ ଥିବେ ଦାଶରଥି। ନମସ୍କାର, ଜୟ ଜଗନ୍ନାଥ, ଅଲେଖ ଶରଣ। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଏହି ଭ୍ଲଗ୍ ଚ୍ୟାନେଲରେ ଆପଣମାନେ ଆଉ ସବୁବେଳେ ଭାଗବତରୁ, ଗୀତାରୁ, ପୁରାଣ ଶାସ୍ତ୍ରରୁ ଏବଂ ବିଶେଷ କରି ଆମର ପଞ୍ଚସଖାଙ୍କର ମାଳିକାରୁ ମଧ୍ୟ କିଛି ସୂଚନା ପାଉଛନ୍ତି। ଆଉ ସେଥିପାଇଁ ଆପଣଙ୍କୁ ମଧ୍ୟ ଗୋଟେ ଅନୁରୋଧ ରହୁଛି, ଏହି ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ ଏବଂ ସୂଚନା ମଧ୍ୟ ପାଆନ୍ତୁ ଏବଂ ନିଜର ଜୀବନକୁ ସାର୍ଥକ ମଧ୍ୟ କରନ୍ତୁ। ଏହି ଚ୍ୟାନେଲରେ ଆମେ ପ୍ରୟାସ ଜାରି ରଖିଛୁ, ଛୋଟ ପ୍ରୟାସଟିଏ ଯେ କିଭଳି ଭାବରେ ଲୋକମାନଙ୍କ ପାଖରେ ଏହି ମାଳିକା ଭବିଷ୍ୟତବାଣୀ ଏବଂ ଆମର ଗୀତା ଭାଗବତର ଧାର୍ମିକ ଭାବନା ସବୁ କେମିତି ପହଞ୍ଚି ପାରିବ, ସେଠି ଗୋଟେ ଆମର ପ୍ରୟାସ ଜାରି ରହିଛି ଏବଂ ଏ ପ୍ରାଣ ଥିଲା ପର୍ଯ୍ୟନ୍ତ ମଧ୍ୟ ଏହା ଜାରି ରଖିବୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଅନେକ ପ୍ରକାର ସବୁ ଜାଣିବା ପାଇଁ ଚାହୁଁଛେ ଯେ ଯେଉଁ ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଯେତେ ସବୁ ଗ୍ରନ୍ଥ ରହିଛି, ଗୀତା ରହିଛି, ଭାଗବତ ରହିଛି, ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ରହିଛି ଏବଂ ଆମର ପଞ୍ଚସଖାଙ୍କର ଯେଉଁ ରହିଛି ମାଳିକା ବଚନ ସବୁ ରହିଛି, ଭବିଷ୍ୟତବାଣୀ ରହିଛି। ଆମେ ବିଶେଷ କରି ଭବିଷ୍ୟତବାଣୀକୁ ଜାଣିବା ପାଇଁ ବେଶୀ ଆଗ୍ରହୀ ହେଉଛେ। କିନ୍ତୁ ଆମର ଭାଗବତରେ କ'ଣ ଲେଖା ଅଛି, ଗୀତାରେ କ'ଣ ଲେଖା ଅଛି, ଏସବୁ ଆମେ ଟିକେ ଅଣହେଳା କରୁଛେ। ବେଶୀ ଆମେ ବର୍ତ୍ତମାନ ଭବିଷ୍ୟତବାଣୀ ଉପରେ ନଜର ଦୃଷ୍ଟି ରଖିଛେ। ତ ଚାଲନ୍ତୁ ଆଜି ଜାଣିବା ଯେ ପ୍ରକୃତରେ ଗୀତା, ଭାଗବତ ଏବଂ ଆମର ମାଳିକା କିଛି ଫରକ କହୁଛି କି ନା। ବନ୍ଧୁ, ଏସବୁ ଏକା। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ତ ନିଶ୍ଚିତ ଭାବରେ ଆମେ ଜାଣିବା ଆଜିର ଆଲୋଚନା ବିଷୟ ଯେ ପ୍ରକୃତରେ ଏଇ ଯେଉଁ କଳିଯୁଗରେ ଭଗବାନ କେବେ ଆସିବେ, କେବେ ଉଦୟ ହେବେ, କେଉଁଠି ଉଦୟ ହେବେ, କଳ୍କି ଲୀଳା ୟା ଜନ୍ମ ରହସ୍ୟ ତ ଜାଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ସୃଷ୍ଟି ଅଛି। ତ ଭାଗବତରେ ଅଚ୍ୟୁତାନନ୍ଦ କ'ଣ କହିଲେ ୟାକୁ ନେଇ? ଭାଗବତରେ, ଭୁଲ କହିଲି, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ ଏବଂ ଆମ ମାଳିକା ଗ୍ରନ୍ଥରେ ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଲେ, ଭୀମ ଭୋଇ କ'ଣ କହିଲେ, କ'ଣ ସବୁ କହୁଛନ୍ତି, ସେସବୁ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବା ହେଉଛି ଏ ଅଧମର ଗୋଟିଏ ଛୋଟ ପ୍ରୟାସ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଜୟ ଜଗନ୍ନାଥ, ଅଲେଖ ଶରଣ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଯେ କଳିଯୁଗ କେବେ ସରିବ, ସତ୍ୟଯୁଗ କେବେ ଆସିବ? ଏଇ ବିଷୟରେ ଅନେକ ମାଳିକାକାର ଅନେକ ପ୍ରକାର ତାରିଖ ଏବଂ ବିବରଣୀ ମଧ୍ୟ ଦେଉଛନ୍ତି। ତ ଆଜି ଜାଣିବା ପ୍ରକୃତରେ କଳିଯୁଗ କେବେ ସରିବ ଏବଂ ସତ୍ୟଯୁଗ କେବେ ଆସିବ, ଆଉ ମାଳିକାରେ ଅଚ୍ୟୁତାନନ୍ଦ ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଯେତେବେଳେ କଳିଯୁଗ ସରିବ ସେ ସମୟରେ କ'ଣ ଘଟିବ ଲେଖିଛନ୍ତି। ଏ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ, 22 ପାବଚେ ତହିଁ, ପାହାଡ଼ ପରାଏ ସାଗର ବଢ଼ିବ, ଦୁଷ୍ଟଙ୍କୁ ନେବ ଭସେଇ। ଏଠି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଯେତେବେଳେ ମୀନ ଖେଳିବ ଶ୍ରୀକ୍ଷେତ୍ରରେ 22 ପାହାଚରେ, ଜାଣିବ ଯେ କଳିଯୁଗର ଶେଷ ସଂକେତ। ଏବଂ ତାପରେ କହୁଛନ୍ତି, ପାହାଡ଼ ପରାଏ ସାଗର ବଢ଼ିବ, ଦୁଷ୍ଟଙ୍କୁ ନେବ ଭସେଇ। ଗୋଟେ ପ୍ରଳୟ ଆସିବ, ଜଳ ପ୍ରଳୟ ଆସିବ, ଦୁଷ୍ଟମାନଙ୍କୁ ଭସେଇ ନେବ। ତାପରେ କ'ଣ କହିଲେ? ଛତିଆ ଶ୍ରୀକ୍ଷେତ୍ର ହୋଇବ ରେ ରାମ, ମହାପ୍ରସାଦ ଜନ୍ମିବ, 37 ବିଶେ ଲୀଳା ସରୁଥିବ, ଜନ ନ ଜାଣିବ ଧ୍ରୁବ।
ଏଠି କହୁଛନ୍ତି, ଦେଖନ୍ତୁ କ'ଣ କହିଲେ ଯେ ଶ୍ରୀକ୍ଷେତ୍ରର 22 ପାହାଚରେ ମୀନ ଖେଳିବ କଳିଯୁଗର ଶେଷ ସମୟରେ, ଆଉ ପାହାଡ଼ ପ୍ରାୟ ସିନ୍ଧୁ ଆସିବ, ଦୁଷ୍ଟମାନଙ୍କୁ ଭସେଇ ନେବ। ତ ତାପରେ କ'ଣ କହିଲେ? ଷଡ଼ବିଂଶେ ବିଂଶେ ଲୀଳା ସରୁଥିବ, ଜନ ନ ଜାଣିବ ଧ୍ରୁବ। ତାମାନେ କ'ଣ? ହେ ରାମ, ମନେ ରଖ, ଷଡ଼ବିଂଶ ବିଂଶରେ ଲୀଳା ସରିଯିବ। ଷଡ଼ତ୍ରିଂଶ ମାନେ କ'ଣ? 36, ବିଂଶ ମାନେ 20, ତାମାନେ 2036 ମସିହାରେ ଇଏ ହେଉଛି ଠାରଗାର। ତ କଳିଯୁଗ ସେତେବେଳକୁ ସରିଯାଇଥିବ, ଅନନ୍ତ ଯୁଗ ପ୍ରଭାବମାନ ହେଉଥିବ, ଲୋକ ବି ଜାଣିପାରିବେନି। ଏହା ମୋର ଧ୍ରୁବ ସତ୍ୟ ଆଉ ବଚନ। ତ ଏଇଠି କହିଲେ ଖୁବ୍ ସୁନ୍ଦର ଭାବରେ, ଦେଖନ୍ତୁ କ'ଣ କହିଲେ। ଯାଜନଗ୍ରେ ପ୍ରଭୁ ଖେଳ ଖେଳୁଥିବେ, ହୋଇଣଟି ବିପ୍ରବାଳ, ବିଂଶ ଚାରି ପୁଣ ଆଠ ମିଶେଇବ, ଏକାଳୁ ଦେଖିବ ଖେଳ। ଘର ଘରକେ ଖେଳ ଲାଗିଯିବ, ଯାଜନଗ୍ରେ ନନ୍ଦବାଳ, ବିଂଶ ଚାରି ପୁଣ ଆଠ ମିଶେଇବ, ଏକାଳୁ ଦେଖିବ ଖେଳ। ଏଠି କ'ଣ କହିଲେ ଯେ ବିଂଶ ଚାରି ପୁଣି ଆଠ ମିଶାଣ କରିବ। ବିଂଶ ମାନେ 20, ଆଉ ଚାରି ପୁଣି ଆଠ, ମାନେ 4 ପ୍ଲସ୍ 8 ହେଲା 12। ଅର୍ଥାତ୍ 20 ଆଉ 12 ଯେଉଁଠି ସଂଯୋଗ ହେଇଛି, ସେଇଠୁ ଖେଳ ଆରମ୍ଭ ହୋଇଛି। ମାନେ ଇଏ ହେଉଛି କ'ଣ? 2012ର ଠାରଗାର ଅଟେ। ଏଇଠୁ ଖେଳ ଆରମ୍ଭ ହୋଇଯାଇଛି ଏବଂ ଘର ଘର ମାନେ ଖେଳ ଲାଗିଗଲାଣି ଏବଂ ଯାଜନଗରରେ ନନ୍ଦବାଳ ମଧ୍ୟ ଉଦୟ ହୋଇଗଲେଣି ବୋଲି ମାଳିକା କହୁଛି। ଆମେ ତ ସେସବୁ ଜାଣିପାରୁନେ, କିନ୍ତୁ ଦେଖନ୍ତୁ ତାପରେ କ'ଣ ଲେଖିଲେ। ଏକାଳରୁ ପରା ରାହାସ ମଣ୍ଡଳ ହୋଇଯାଉଥିବ ତ, ବିଂଶ ଚାରି ପୁଣ ଦଶ ମିଶେଇଣ କଷୁଥିବ ମୋର ସୁତ। ପୁଣି କ'ଣ କହିଲେ? ଠିକଣା ବେଳକୁ ଠିକଣା ବେଳକୁ ଠକି ଯାଉଥିବେ, ଶୂନ୍ୟ ସ୍ଥାନରେ ଠକେଇ, ଦେବ ଦୟାନିଧି ଜନମ ହୋଇଣ, ବିପ୍ରକୂଳେ ମୌନ ରହି। କହୁଛନ୍ତି ଯେ 2014 ମସିହାର ଠାରଗାର ଯେଉଁଟା କହିଲେ କ'ଣ, ବିଂଶ ଚାରି ପୁଣି 10 ମିଶେଇ ଦେଖିନେବ, ଏଇଟା 2014 ଠାରଗାର। ଏଇ କାଳରୁ ରାହାସ ମଣ୍ଡଳର ହତ ହୋଇଛି ଚାଲୁଛି ବୋଲି ଅଚ୍ୟୁତାନନ୍ଦ କହିଲେ। ବିପ୍ରକୂଳରେ ଦେବ ଦୟାନିଧି ଜନ୍ମ ହୋଇ ମୌନ ରହିଛନ୍ତି, ଜନେ ଠିକଣା ବେଳକୁ ଠକି ଯାଉଛନ୍ତି ଏବଂ ଶୂନ୍ୟ ସ୍ଥାନରେ ଠକେଇ ଚାଲିଛି। ଶୂନ୍ୟ ସ୍ଥାନରେ ଠକେଇ, ଏହାର କ'ଣ? ଶୂନ୍ୟ ସ୍ଥାନ ମାନେ ଉପର, ଉପରବାଲାଙ୍କ ଲୀଳା ଅଟେ। ଅର୍ଥାତ୍ ଉପରବାଲା ଠକିବା ଆରମ୍ଭ କରିଛନ୍ତି। ଶୂନ୍ୟବାସୀ ମହାପ୍ରଭୁ ଶୂନ୍ୟରେ ଶୂନ୍ୟରେ ଖଞ୍ଜି ହୋଇ ଯାଉଛନ୍ତି। ମୂର୍ଖ, ପାଷାଣ ଆଉ ମ୍ଳେଚ୍ଛ ପାପୀମାନେ ଠକି ଯାଉଛନ୍ତି, ନାଶ ମଧ୍ୟ ଚାଲୁଛନ୍ତି। ତ ସକଳ ଜନ୍ମେ ଧର୍ମହୀନ ହେଇଯାଉଛନ୍ତି। ଆଉ ଧର୍ମାଧର୍ମ କ'ଣ ରହିଲା? ତେଣୁ 49 ବାୟୁ ବହି ପୃଥିବୀ ଅଥବା ଆଉ ଟଳମଳ କରିଲାଣି, ଜୀବନାଶ ହେଲେଣି। ସେଇଥିପାଇଁ ସେ କହିଲେ, କ'ଣ କହିଲେ? ଧର୍ମହୀନ ହେଲେ ସକଳ ଏ ଜନେ, ଧର୍ମାଧର୍ମ ନ ରହିଲା, 49 ବାୟୁ ବହିଣ ଥୟ, ପୃଥ୍ୱୀ ଟଳମଳ କଲା। ତାପର ପଦଟି କ'ଣ ଅଚ୍ୟୁତାନନ୍ଦ କହିଲେ ଦେଖନ୍ତୁ। ଉତ୍ତରୁ ସାଜଇ ଦକ୍ଷିଣେ ଗର୍ଜଇ, ପୂର୍ବେ ନ ରହନ୍ତି କେହି, ଝାଡ଼ ବାଡ଼ ଧରି ଯେତିକି ରହନ୍ତି, କୂଳକୁ ବିହନ ସେଇ। କ'ଣ କହିଲେ? ଉତ୍ତରରୁ ସାଜସଜା ଆରମ୍ଭ ହୋଇଗଲାଣି ଏବଂ ଦକ୍ଷିଣରୁ ଗର୍ଜନ ବି ଶୁଭିଲାଣି। ପୂର୍ବରେ କେହି ଆଉ ରହୁନାହାନ୍ତି।
ଯେତିକି ଝାଡ଼ ବାଡ଼ ଧରିକି ରହୁଛନ୍ତି, ସେଇମାନେ କୂଳକୁ ବିହନ ହେବେ, ଅର୍ଥାତ୍ ସତ୍ୟ ଯୁଗ ସେଇମାନେ ହିଁ ଆସିବେ। ତ ଆପଣମାନେ ଏଥିରୁ କ'ଣ ଅନୁଭବ କରୁଛନ୍ତି ଯେ କେତେ ସୁନ୍ଦର ଭାବରେ ଆମର ଅଚ୍ୟୁତାନନ୍ଦ ମାଳିକାରେ 600 ବର୍ଷ ତଳରୁ ଏ କଥାକୁ ଲେଖିଦେଇ ଯାଇଛନ୍ତି। କିନ୍ତୁ ଆମେମାନେ ଏସବୁକୁ ଜାଣିଲା ପରେ ଅନୁଭବ କରି ତାକୁ କିଭଳି ନିଜ ଜୀବନରେ ଏଇ ସତ୍କୁ ପ୍ରୟୋଗ କରିବା ଏବଂ ସେଇ ସତର ଧ୍ୟାନ କରିବା ଏବଂ ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିବା, ଏଇ ଧାରାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ଆମ ଏଇ ଚ୍ୟାନେଲର ଲକ୍ଷ୍ୟ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆଶା କରୁଛି। ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଣୀକି ଏଇଠି ବିରାମ ଦେବା ଏବଂ ସମସ୍ତେ କହିବା, ଜୟ ଜଗନ୍ନାଥ, ଅଲେଖ ଶରଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ଅଲେଖ ଶରଣ।